ପାଗ ଚମତ୍କାର ପାଗ, ସବୁ ଅଚଳ କରିଦେଇଛି ଇନ୍ଦ୍ର ଦେବତା। ଆମର ବି ଅଚଳ ହେଇ ପଡ଼ିଥିଲା, ପୁରା ଭାଙ୍ଗି ରୁଜି, ଲାଇଟ୍ ନାହିଁ, କିଛି ନାହିଁ। ଫେର ସେଇ ଲିଙ୍ଗରାଜ କହିଲେ, "ଇନ୍ଦ୍ର, ଷ୍ଟପ୍ there, ରହିଯା।" ଲୋକମାନେ ଅନେଇଛନ୍ତି ଲିଙ୍ଗରାଜ ଫେଷ୍ଟିଭାଲର 6 ଦିନ କାର୍ଯ୍ୟକ୍ରମ। 8ଟା ବାହାର ରାଜ୍ୟରୁ ଆସିଛନ୍ତି କଳାକାର, ଓଡ଼ିଶାର କଳାକାର 1500 ଭଳିଆ କଳାକାର ଆସିଛନ୍ତି। ସାଡ଼େ ଆମର ଯେଉଁ ରାମେଶ୍ୱର କ୍ଲବ, ସେ ବି ବନ୍ଦ ହେଇଯାଇଥିଲା। କାଲି ଆମର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ସରିଯାଇଛି। ସାଡ଼େ ଆମର ମାଉସୀ ମନ୍ଦିର ଭିତରେ ଅଷ୍ଟପ୍ରହରୀ ବନ୍ଦ ହେଇଯାଇଥିଲା। ସବୁ ଫେର ସୁନ୍ଦର ଭାବେ ଚାଲିଛି ଅଷ୍ଟପ୍ରହରୀ ଜୋର। ଫେର ବର୍ଷା ଛାଡ଼ିଲା ପରେ ଲୋକ ଆସିଗଲେଣି। ରାମେଶ୍ୱର Club function, Lingaraj festival function. ବେଶୀ ସମୟ ନେବାନି। ସନତ ମିଶ୍ର ଆମ ସମ୍ପାଦକ କୁଆଡ଼େ ଗିଅ? ଆଏ କୋଉଠି?
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ସଭାପତିଙ୍କ ପାଇଁ ଗୋଟେ ଜୋରରେ କରତାଳି ହଉ। ସିଏ ଆମର ସ୍ଥାୟୀ ସଭାପତି, ଏ ଅନୁଷ୍ଠାନ ଗଢ଼ିଛନ୍ତି ସିଏ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏ ଅନୁଷ୍ଠାନକୁ ଚାଲୁ ରଖିବେ, ଚଲେଇ ରହିବେ ଏବଂ ଏହାର ପ୍ରତିଷ୍ଠାତା ହିସାବରେ ଉଜ୍ଜୀବିତ କରିବେ। ସିଏ ହେଉଛନ୍ତି ଆମ ସୁର ଭାଇ। ସେଇଭଳି ଭାବରେ ଆଜିର ମୁଖ୍ୟ ଆକର୍ଷଣ, ବର୍ଷା ହେଲେ ବି ସୁଦ୍ଧା ଆମ ଉତ୍କଳ ମେଲ୍ର ଯିଏ chief editor, All India Journalist ଆସୋସିଏସନର ଯିଏ ଅଛନ୍ତି ସଭାପତି ଅଲ୍ ଇଣ୍ଡିଆର ପୀତବାସ ମିଶ୍ର, ସେ ଆଜି ଆସିଛନ୍ତି ଏବଂ ତାଙ୍କ ସହିତ ଆସିଛନ୍ତି ଅନ୍ୟତମ ଅତିଥି ହିସାବରେ ଆମର ଓଡ଼ିଶା ୟୁନିୟନ୍ ଅଫ୍ ୱାର୍କିଂ ଜର୍ଣ୍ଣାଲିଷ୍ଟର ସଭାପତି ଶ୍ରୀଯୁକ୍ତ ଭାଗବତ ତ୍ରିପାଠୀ। ଏ ଦୁଇ ଜଣ ପାଇଁ ଯୋଡ଼େ କରତାଳି ଦେବା। ଏବଂ ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ ଆମ ପୁରୁଣା ଏ ଅନୁଷ୍ଠାନର ଫାଉଣ୍ଡର, ମୂଳରୁ ଅଛନ୍ତି ସିଏ। ଯେବେ ଇଚ୍ଛା ହୁଏ ଆସନ୍ତି, ଯେବେ ଇଚ୍ଛା ହୁଏନି ରହିଯାଆନ୍ତି, କିନ୍ତୁ ଅନୁଷ୍ଠାନର ପ୍ରାଣ ଭିତରେ ସିଏ ନିଜେ ସ୍ଥାପିତ ଅଛନ୍ତି ଏବଂ ଅନୁଷ୍ଠାନକୁ ବହୁତ ଭଲ ପାଆନ୍ତି, ଏ କାର୍ଯ୍ୟକ୍ରମକୁ ବହୁତ ଭଲ ପାଆନ୍ତି ସିଏ, ଗୀତ ହଉ କିମ୍ବା ନାଚ ହଉ। ଆମ ଦୁଃଶାସନ ସ୍ୱାଇଁ, ତାଙ୍କ ପାଇଁ ଗୋଟେ ଜୋରେ କରତାଳି ଦେବା। ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ ଆମ ଅନୁଷ୍ଠାନର ଡାଇରେକ୍ଟର ଗଣେଶ ପାଲ ଏବଂ ଉପସ୍ଥିତ ଅଛନ୍ତି ନାଥ ଭାଇନା, ଉପସ୍ଥିତ ଅଛନ୍ତି ଆମର ଲଲୁ ବାବୁ, ବାବୁନା ବାବୁ ଏବଂ ଉପସ୍ଥିତ ଅଛନ୍ତି ବାପି ବାବୁ, ଆମ ଅନୁଷ୍ଠାନର ଯିଏ କୋଷାଧ୍ୟକ୍ଷ ରତିକାନ୍ତ ମହାଶୟ ଏବଂ ତପନ ବାବୁ। ପଛରେ ଠିଆ ହେଇଛନ୍ତି ଆମ ଅନୁଷ୍ଠାନର ମ୍ୟାନେଜର ବିଶ୍ୱନାଥ ମହାପାତ୍ର। ସମସ୍ତଙ୍କ ପାଇଁ ଗୋଟେ ଜୋରରେ କରତାଳି ଦେବା। ପ୍ରଭୁ ଇନ୍ଦ୍ରଦେବଙ୍କୁ ବିନମ୍ର ପ୍ରାର୍ଥନା କରୁଛୁ ଯେ ଅତ୍ୟନ୍ତ ପକ୍ଷେ ଆମକୁ ସହାୟକ ହୁଅନ୍ତୁ। ଆଉ 3ଟା ଦିନ, ଏଇ 3ଟା ଦିନ ପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ ଆମେ ସମସ୍ତେ ସମବେତ ହେଇଥାଏ। ଏଇ କାର୍ଯ୍ୟକ୍ରମ ଯେମିତି ଚାଲୁ ରହିବ, ବର୍ଷା ଆଉ ହେବନି, ଆମେ କାର୍ଯ୍ୟକ୍ରମକୁ ଉପଭୋଗ କରିବା, ପ୍ରଭୁଙ୍କ ଆଶିଷ ଲାଭ କରିବା, ଆମ ସମସ୍ତଙ୍କର ଉତ୍ତରୋତ୍ତର କାମନା କରିବା। ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି।
ଆଜ୍ଞା, କୁଆଡ଼େ ଗଲେ ଭାଇ?
ଆଜିର ଏଇ ସାଂସ୍କୃତିକ ସନ୍ଧ୍ୟାର ଆମର ମୁଖ୍ୟ ଯିଏ ଆମର ସୁର ଭାଇ, ଆମର ସନତ ବାବୁ, ମୋର ଯିଏ OUWJର ସଭାପତି ତ୍ରିପାଠୀ ବାବୁ, ଆଉ ଉପସ୍ଥିତ ସମସ୍ତ ଆମର କର୍ମକର୍ତ୍ତା, ଯେଉଁମାନେ କି ଆଜି ଦୀର୍ଘ ଦିନ ଧରିକିରି, ଦୀର୍ଘ ବର୍ଷ ଧରିକିରି, ଦୀର୍ଘ ଦିନ ତ ହେବନି, ଦୀର୍ଘ ବର୍ଷ ଧରିକିରି ଏଇଭଳି ଆପଣମାନଙ୍କୁ ତାଙ୍କର ଯେଉଁ ନୃତ୍ୟ ଉତ୍ସବ, 5 ଦିନ 6 ଦିନର ନୃତ୍ୟ ଉତ୍ସବ, ବିଭିନ୍ନ କଳାକାରମାନଙ୍କୁ ଆଣି ଏଠି ଅନୁପ୍ରାଣିତ କରାଉଛନ୍ତି। ଏବଂ କେବଳ ଭୁବନେଶ୍ୱର ନୁହେଁ, ଏହାର ବାର୍ତ୍ତା ସାରା ଭାରତର ବିଭିନ୍ନ ଅଞ୍ଚଳକୁ ପ୍ରସାରିତ ହେଉଛି, ପ୍ରଚାରିତ ହେଉଛି। ବିଭିନ୍ନ ଅଞ୍ଚଳରୁ ଲୋକ ଆସିକରି ଏଠି ନୃତ୍ୟ ପରିବେଷଣ କରୁଛନ୍ତି। ଆମର ଲିଙ୍ଗରାଜ ମହାପ୍ରଭୁ, ଯାହାଙ୍କୁ ନେଇକରି ଭୁବନେଶ୍ୱର ସହର, ଯାହାଙ୍କୁ ନେଇକରି ପୁରୀ, କୋଣାର୍କ, ଭୁବନେଶ୍ୱର, ଯାହାକୁ ଗୋଟେ ତ୍ରିକୋଣ ଭୂମି ବୋଲି କୁହାଯାଉଛି, ସେଇ ଭୁବନେଶ୍ୱରର ଲିଙ୍ଗରାଜଙ୍କ ପାଖରେ ଆମେ ଆମର ସମସ୍ତ ବର୍ଷଟାକର ସମସ୍ତ ଯାହା ଦୁଃଖ ଦୈନ୍ୟ ସେଗୁଡ଼ା ସବୁ ବାଣ୍ଟୁଛେ ଏବଂ ଆମର ପ୍ରଭୁଙ୍କ ପାଖରେ ଆମର ନୃତ୍ୟାଙ୍ଗନାମାନେ ଆସି ନୃତ୍ୟ କରି ଯେଉଁଭଳି ଆପଣମାନଙ୍କୁ ଖୁସି ଦେଉଛନ୍ତି ଏବଂ ପ୍ରଭୁଙ୍କୁ ମଧ୍ୟ ପ୍ରାର୍ଥନା ଦେଉଛନ୍ତି, ସେଥିପାଇଁ ମୁଁ ସେଇ କଳାକାରମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଏବଂ ଆଜି ପ୍ରବଳ ବର୍ଷା ସତ୍ତ୍ୱେ ବି ମଧ୍ୟ ଆମର ବହୁତ ଭାଇ ଏଠି ଆସି ଉପସ୍ଥିତ ହୋଇଛନ୍ତି ଦର୍ଶକ ଭାବରେ, କାରଣ ବିନା ଦର୍ଶକରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରେନି। ଯେହେତୁ ଆପଣମାନେ ବହୁ ସଂଖ୍ୟାରେ ଆସିକିରି ଏତେ ବର୍ଷା ସତ୍ତ୍ୱେ ଆସି ପହଞ୍ଚନ୍ତି, ସମସ୍ତଙ୍କୁ ମୁଁ ମୋର ଅନ୍ତର କୃତଜ୍ଞତା ଜଣାଉଛି। ଏବଂ ପ୍ରଭୁ ନ ଚାହିଁଲେ ଆମେମାନେ କେହି ଏଠି ଆସି ପହଞ୍ଚି ପାରିବାନି, ଆପଣ ବି ପହଞ୍ଚି ପାରିବେନି, ଆମେ ବି ପହଞ୍ଚି ପାରିବାନି। ସବୁ ସେଇ ପ୍ରଭୁଙ୍କର ଇଚ୍ଛା, ତାଙ୍କରି ଉପରେ ସବୁ ଛାଡ଼ି ଦେଇକରି ମୁଁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଭାଗବତ କୁଆଡ଼େ ଗଲେ? ଥାଉ, କାଲି ସେ କହିଛନ୍ତି। ଆଚ୍ଛା, ଦୁଶାସନ ସ୍ୱାଇଁ ଧନ୍ୟବାଦ ଦେବେ। ଏଇ ଆସନ୍ତୁ, ଉଦ୍ଘାଟନ ଆଗ ଧନ୍ୟବାଦ ଦେଇଦିଅ। ଦୁଶାସନ ସ୍ୱାଇଁ କୋଉଠି ଅଛ? ଏଇ ନିଅ, ଧନ୍ୟବାଦ ଦେଇଦିଅ।
ଓମ୍। ଯାହା ହଉ, ଆଜି ଯେତେ ସୁନ୍ଦର ସାଜସଜ୍ଜା ହେଇଥିଲେ ବି ଯଦି ସୁର ଭାଇ ନାହାନ୍ତି, ତାହେଲେ କିଛି ନା କିଛି ଅପୂରଣୀୟ ରହିଲା ଭଳିଆ ଲାଗେ ଆମକୁ। ସମସ୍ତେ ଉପଲବ୍ଧି କରନ୍ତି ଏଇଟା। ତେଣୁ ଯେହେତୁ ଠିକ୍ ସମୟରେ ସୁର ଭାଇ ଆସି ପହଞ୍ଚିଛନ୍ତି, ତେଣୁ ତାଙ୍କୁ ଗୋଟେ କରତାଳି ଦେଇ ଆମେ ତାକୁ ସମର୍ଥନ ଜଣାଇବା। ଏବଂ ସେ ଜଣେ ଏତେ ଅନୁଷ୍ଠାନ ପ୍ରେମୀ, ଆପଣ ବିଶ୍ୱାସ କରିପାରିବେନି। ଯାହା ହଉ, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେଇଛି।
ॐ यतिनाथाय नमः।
ହ୍ୟାଲୋ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପ୍ରଦୀପ ପ୍ରଜ୍ୱଳନ ହେଇ ଆଜିର ଆମର ଅତିଥିମାନେ ତାକୁ ଉଦ୍ଘାଟନ କରିଛନ୍ତି। ଯେହେତୁ ସମୟ ବିଳମ୍ବ ହେଇଯାଇଥିଲା, ଆମେ ପ୍ରୋଗ୍ରାମ ଆଗ ଷ୍ଟାର୍ଟ କରିଦେଇଥିଲୁ। ତେଣୁ ଯାହା ହଉ, ସୁର ଭାଇ ଆସି ଏକଦମ ଆମର ସମସ୍ତ ଅତିଥିମାନେ ଆସି ଠିକ୍ ସମୟରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆମର ଉଦ୍ଘାଟନ ଚାଲିଛି, ସରିଲା।
କିଛି ସମୟ ଦିଆହେବନି। ଧନ୍ୟବାଦ ଦୁଶାସନ ସ୍ୱାଇଁ ଦେଇସାରିଲେଣି। ଖାଲି ଟିକେ କହିଦେଉଛୁ, ଆଜି ହବ, କାଲି ହବ ସେଇ 7ଟାରେ, ପରଦିନ ବି ହବ। ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ବାହୁଡ଼ା ଆସିଲେ ଆସିଲେ ହବ, ନ ଆସିଲେ ବି ହବ। 6 ଦିନ ପାଇଁ ଲିଙ୍ଗରାଜ ଫେଷ୍ଟିଭାଲ ରେଡ଼ି। 8ଟି ବାହାର ରାଜ୍ୟରୁ ଆସିଛନ୍ତି, କାଶ୍ମୀର, ଛତିଶଗଡ଼, ବିହାର, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, ଉତ୍ତରାଖଣ୍ଡ, ଆସାମ, ସବୁ ଅଞ୍ଚଳରୁ ଆସିଛନ୍ତି। ଆପଣମାନେ ଧୈର୍ଯ୍ୟରେ ଶୁଣିବେ। ଏବଂ ମୋ ସହଯୋଗୀ ଭାଇମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଆର୍ଟିଷ୍ଟମାନଙ୍କୁ ଆଣିବା, ରଖେଇବା, ତାଙ୍କ ବ୍ୟବସ୍ଥା କରିବା, ପେଣ୍ଡାଲକୁ ସଜେଇବା, ଠିକ୍ ଭାବେ ତୁଲେଇବା, ଫେର୍ ନେଇ ତାଙ୍କୁ ଛାଡ଼ିବା, ଯେଉଁ କଷ୍ଟ କରି ତମମାନଙ୍କ ପାଇଁ ମୋ ସହଯୋଗୀମାନେ ସମ୍ପାଦକ ସନତ ମିଶ୍ରଙ୍କ ନେତୃତ୍ୱରେ ଲଗା ଗୋଟେ ଜୋରରେ କରତାଳି। ଆଉ ଯେତିକି ଅଛ ମଲା ଭଳିଆ କ'ଣ ତାଳି ମାରୁଛ? ମୁଁ ଦେଖୁଛ ଏ ଦିନ ରାତି କରୁଛନ୍ତି ତମ ପାଇଁ। ଲଗା କରତାଳି। ଓ ବ୍ୟୁଟିଫୁଲ। ଏଇ ଟିକକ ଟିକେ ସ୍ନେହ ଆମର ପେଟେ। ହଉ, ସରିଗଲା। ହଉ, ଦିଅ, ଧର, ମାଇକଟା ଧରିବ ଭାଇ। ଆସନ୍ତୁ ଆଜ୍ଞା, ଏଇଠିକି ଆସନ୍ତୁ।
ଯେଉଁମାନେ ଆମ ମଞ୍ଚକୁ ମଣ୍ଡନ କରୁଥିଲେ, ତାଙ୍କର ନୃତ୍ୟର ନୂପୁର ଛନ୍ଦରେ ନିକଣିତ କରୁଥିଲେ କୋଣ ଅନୁକୋଣକୁ, ଏ ପରିବେଶକୁ ସୁନ୍ଦର କରୁଥିଲେ। ଘୁଙ୍ଗୁରର ଶବ୍ଦ, ଘଣ୍ଟାର ଶବ୍ଦ ସବୁବେଳେ ମନକୁ ପବିତ୍ର କରେ। ସେଇ କଳାକାରମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ଆମର ଏଇ ମଞ୍ଚରେ। ପ୍ରଥମେ ଅଛନ୍ତି ଉଡ୍ର, ଯେଉଁମାନେ ମାଙ୍କର ବନ୍ଦନାରେ ପ୍ରଥମେ ବନ୍ଦିତ କରିଥିଲେ ଆଜିର ଏ ମଞ୍ଚକୁ। ଶ୍ଵେତା ପାଢ଼ୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ଏବଂ ଆମ ସମ୍ମାନିତ ଅତିଥିମାନଙ୍କ ଠାରୁ ସାର୍ଟିଫିକେଟ୍ ଗ୍ରହଣ କରିବେ। ସଭାପତି ଶ୍ରୀଯୁକ୍ତ ସନତ ମିଶ୍ର, ସଭାପତି ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ଆମର ସମ୍ପାଦକ ଶ୍ରୀଯୁକ୍ତ ସରେଶ କୁମାର ରାଉତରାୟ ଏବଂ ସନତ ମିଶ୍ର ମହୋଦୟ ଏବଂ ଗଣେଶ ପାଲ ମହୋଦୟ ଏବଂ ଅଛନ୍ତି ସାମ୍ବାଦିକ ଲିଙ୍ଗରାଜ ସାହୁ, ସମସ୍ତେ ରତି ଭାଇନା, ସମସ୍ତେ ଆମର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ଆଜିର ମଞ୍ଚ ଉପରେ, ସମସ୍ତଙ୍କୁ ଅନୁରୋଧ କରିବି ସବୁ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଏବଂ ପରେ ପରେ ଅଛନ୍ତି ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସ୍ଥା ଗଞ୍ଜାମର କଳାକାରମାନେ ସେମାନେ ପରିବେଷଣ କରିବେ। ତାଙ୍କର ପରିବେଷଣ ଆପଣମାନେ ଦେଖିନାହାନ୍ତି, ନିଶ୍ଚିତ ଦେଖିଯିବେ। ଅତି ଚମତ୍କାର ନୃତ୍ୟ, ଜୀବନ୍ତ କଣ୍ଢେଇ, ଯେଉଁ କଣ୍ଢେଇ କଥା କହିବ। ଆଜି ଆପଣ ଦେଖିବେ କଣ୍ଢେଇ ନୃତ୍ୟରେ ଯେଉଁ କଣ୍ଢେଇ କଥା କହିବ, ଜୀବନ୍ତ କଣ୍ଢେଇ ନୃତ୍ୟ ସେ ପରିବେଷଣ କରିବେ। ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସ୍ଥାର ମୁଖ୍ୟ ଅଛନ୍ତି ଆଲୋକ କୁମାର ବିଷୋଇ, ତାଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ବହୁତ ବାଟରୁ ଆସି, ଗୋଟେ ପବିତ୍ର ଶୈବପୀଠ କେଦାରନାଥ ଉତ୍ତରାଖଣ୍ଡରୁ ଆସି 3 ଦିନ, ଲଗାତାର 3 ଦିନ ଧରି ଆମକୁ ସେ ତାଙ୍କର ନୃତ୍ୟରେ ବାନ୍ଧି ରଖିଛନ୍ତି। ସେଭଳି ଜଣେ କଳାକାର, ତାଙ୍କୁ ମଞ୍ଚ ଉପରକୁ ଡାକିବି। ଲଳିତ ମୋହନ ବିଷ୍ଟି, ଉତ୍ତରାଖଣ୍ଡର କଳାକାର, ତାଙ୍କର ପରିବେଷଣ ରହିବ ଏହା ପରେ ପରେ। ଲଳିତ ମୋହନ ବିଷ୍ଟି ତାଙ୍କର ଟ୍ରୁପ୍ ଲିଡର, ତାଙ୍କୁ ମଧ୍ୟ ଆଜିର ଏ ମଞ୍ଚରେ ସମ୍ମାନିତ କରିବା। ଏବଂ ତା ସହିତ ଆମର ଅଛନ୍ତି ଗୁଜୁରାଟର କଳାକାର, ଗୁଜୁରାଟରୁ ଆସି ଆମର ସମସ୍ତ କଳାକାରମାନେ ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି ଏହି ମଞ୍ଚରେ 3 ଦିନ ଧରି। ରାମସିଂ ଝାଲା, ରାମସିଂ ଝାଲାଙ୍କ ପାଇଁ ଗୋଟେ ସୁନ୍ଦର କରତାଳି ହେବ। ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଡାକିବି। ଗୁଜୁରାଟର ଦାଣ୍ଡିଆ ନୃତ୍ୟ ପରିବେଷଣ ସେମାନେ କରୁଛନ୍ତି, ସୁଦୂର ଗୁଜୁରାଟରୁ ଆସିଛନ୍ତି। ଆଜିର ଏ ମଞ୍ଚରେ ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବା। ଏବଂ ସଭା ଶେଷରେ ଯିଏ ଅଛନ୍ତି ଆମର ଅନୁଷ୍ଠାନ ଶିଳ୍ପିକାର ସମ୍ପାଦିକା ପାର୍ବତୀ ବାରିକ, ତାଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ତାଙ୍କୁ ମଧ୍ୟ ଆମେ ଆଜିର ଏ ମଞ୍ଚରେ ସମ୍ବର୍ଦ୍ଧିତ କରିବା। ପାର୍ବତୀ ବାରିକ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନୃତ୍ୟରେ ଆପଣମାନଙ୍କୁ ସମସ୍ତଙ୍କ ମନକୁ ଯେ ବାନ୍ଧି ରଖିଥିଲେ ପାର୍ବତୀ ବାରିକ, ପରେ ପରେ ତାଙ୍କର ଆହୁରି ସୁନ୍ଦର ପରିବେଷଣ ରହିବ। ପାର୍ବତୀ ବାରିକ ଏବଂ ତାଙ୍କର ଟ୍ରୁପ୍ ଶିଳ୍ପିକା, ଭୁବନେଶ୍ୱର। ବହୁତ ଗୋଟେ ସୁନ୍ଦର କରତାଳିର ସହିତ ସମସ୍ତ କଳାକାରମାନଙ୍କୁ ଆଜିର ଏହି ମଞ୍ଚରୁ ଆମେ ବିଦାୟ ଦେଉଛୁ। ଏହାପରେ ଆହୁରି ରହିଛି, ଆହୁରି ବୀଣାପାଣି କଳା ନିକେତନ କେଉଁଝରର କଳାକାରମାନେ ଆସିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ପରେ ପରେ ଆସି ପହଞ୍ଚିବେ ଆମ ପାଖରେ, ତାଙ୍କର ମଧ୍ୟ ପରିବେଷଣ ରହିବ। ଏମିତି ଆଜିର ଏହି ମଞ୍ଚ ଅନେକ କଳାକାରଙ୍କୁ ନେଇ ଆହୁରି ପ୍ରକମ୍ପିତ ହେବ, ଆପଣମାନଙ୍କର କରତାଳିରେ ଗୁଞ୍ଜରିତ ହେବ ଆଜିର ଏହି ମଞ୍ଚ। ଏଇଠୁ ଆମେ ସମସ୍ତ ଅତିଥିମାନଙ୍କୁ ବିଦାୟ ଦେବା ଏବଂ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ବହୁତ ବହୁତ ଧନ୍ୟବାଦ ସମସ୍ତ ଅତିଥିମାନଙ୍କୁ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିବା ହେତୁ।